ଅମାନିଆ ମାନଙ୍କୁ ଯେତେ ସଚେତନ କରି କଣ୍ଟେନମେଣ୍ଟ ଓ ବଫର ଜୋନରେ ବାରମ୍ବାର ଯାତାୟାତ ନ କରିବା ସହ ମାସ୍କ ଓ ସାମାଜିକ ଦୂରତା ନିୟମ ମାନିବା ପାଇଁ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବ୍ଲକ ହିସାବ ରକ୍ଷକ ସେବାରାମ ମେହେର ଅନୁରୋଧ କଲେ ମଧ୍ୟ କିଛି ଅମାନିଆ ବ୍ୟକ୍ତିମାନଙ୍କୁ କୌଣସି ପ୍ରଭାବ ପକାଉନଥିବା ବେଳେ ଆଜି ହଠାତ୍ ବୈପାରିଗୁଡ଼ା ସହରର ବିଭିନ୍ନ ଛକ ସ୍ଥାନମାନଙ୍କରେ ପ୍ରଶାସନିକ ଅଧିକାରୀମାନେ ଜଗି ରହି ଅମାନିଆମାନଙ୍କୁ ଲାଠି ଦେଖାଇ କାନ ଧରି ଭୁଲ ମାଗିବା ସହ ପ୍ରତିଦିନ ମାସ୍କ ବ୍ୟବହାର କରିବା ପାଇଁ ତାଗିଦ କରିଥିବାର ଦେଖିବାକୁ ମିଳିଛି। କିଛି ଦିନ ହେବ କରୋନା କାର୍ଯ୍ୟରେ ବୁଲାବୁଲି କରୁଥିବା ସରକାରୀ କର୍ମଚାରୀମାନେ ଆକ୍ରାନ୍ତ ଚିହ୍ନଟ ହେବାରୁ ବୈପାରିଗୁଡ଼ା ପ୍ରଶାସନ ଗୁରୁତର ସହ ଘଟଣାକୁ ନେଇ ମୁଖ୍ୟ ଛକ ସହ କିଛି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳଗୁଡ଼ିକକୁ କଣ୍ଟେନମେଣ୍ଟ ଓ ବଫର ଜୋନ୍ ହିସାବରେ ନେଇ ସେହି ରାସ୍ତାରେ କେହି ଲୋକ ଆବଶ୍ୟକୀୟ କାମ ନଥିଲେ ଘରୁ ବାହାରକୁ ବାହାରିବାକୁ ମନା ମଧ୍ୟ କରିଛନ୍ତି। ଲୋକ ଅଧିକାରୀମାନଙ୍କ କଥା ନ ମାନିବାରୁ ବାଧ୍ୟ ହୋଇ ଲୋକଙ୍କୁ ମାସ୍କ ଓ ସାମାଜିକ ଦୂରତା ଯେଉଁମାନେ ମାନୁନାହାନ୍ତି ସେମାନଙ୍କଠାରୁ ଫାଇନ ମଧ୍ୟ ଆଦାୟ କରିଥିବା ଜଣାପଡ଼ିଛି। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଟକଣା ଜୋରଦାର କରିବା ପାଇଁ ଅଣ୍ଟା ଭିଡ଼ିଥିବାର ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କୁ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ନିୟମ ଭଙ୍ଗ କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ବାଧ୍ୟ ହେବ ବୋଲି ଜଣାଇ ଦେଇଛନ୍ତି। କଣ୍ଟେନମେଣ୍ଟ ଓ ବଫର ଜୋନ୍ରେ ଘୋଷିତ ଅଞ୍ଚଳର ସମସ୍ତ ଦୋକାନ ବଜାର 18 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖିବା ସହିତ ଲୋକମାନଙ୍କୁ ବାହାରକୁ ନ ବାହାରିବା କିମ୍ବା ଅନ୍ୟ ସାହିର ଲୋକ ସେହି ଅଞ୍ଚଳକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାରମ୍ବାର କହିବା ପରେ ଯଦି କେହି ନ ମାନନ୍ତି, ତେବେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସ୍ଥିର କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ ଭାଗୀରଥୀ ମୁର୍ଜିଆ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।